ଡେଲ୍ଟା ଠାରୁ ନୁହେଁ କମ୍ ଓମିକ୍ରନ୍। ଡେଲ୍ଟା ଠାରୁ ଏହା କମ୍ ପ୍ରଭାବୀ ବୋଲି କୌଣସି ତଥ୍ୟ ମିଳିନାହିଁ। ଲଣ୍ଡନ ଇମ୍ପେରିଆଲ କଲେଜର ବୈଜ୍ଞାନିକମାନେ ଏଭଳି ମତ ଦେଇଛନ୍ତି। ଓମିକ୍ରନ୍ରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ହସ୍ପିଟାଲରେ ସଂକ୍ରମିତ ଆଡମିଟ୍ ହେଉଛନ୍ତି। ବ୍ରିଟେନରେ ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ଗବେଷକ ଏଭଳି ଆକଳନ କରିଛନ୍ତି। ଡେଲ୍ଟା ଠାରୁ ଏହା କିଛି ମାତ୍ରାରେ କମ୍ ବା ବେଶୀ ହୋଇପାରେ ବୋଲି ଗବେଷକ ମତ ଦେଇଛନ୍ତି। ଓମିକ୍ରନ୍ରେ ପୁନଃ ସଂକ୍ରମଣ ସମ୍ଭାବନା ଡେଲ୍ଟା ଠାରୁ 5.4% ଅଧିକ ବୋଲି ଗବେଷଣାରୁ ଜଣାପଡ଼ିଛି। ଏ ବାବଦରେ ଟିକେ ମଧ୍ୟ ଆଲୋଚନା କରିଯିବା, ଯେହେତୁ ଡକ୍ଟର ରଥ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରସଙ୍ଗ ମଧ୍ୟ ଅନ୍ୟ କିଛି ହୋଇପାରେ, କିନ୍ତୁ ମତାମତ ନେଇଯିବା ଡକ୍ଟର ରଥଙ୍କ। ଡକ୍ଟର ରଥ, କେମିତି ଦେଖୁଛନ୍ତି ଯେଉଁ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ଡେଲ୍ଟା ଠାରୁ କମ୍ ନୁହେଁ ଓମିକ୍ରନ୍? ଏଇ ଯେଉଁ ଗବେଷକମାନେ ଏଇ ଯେଉଁ ଖବର ସାମ୍ନାକୁ ଆଣିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ରଖିବେ?
ଧନ୍ୟବାଦ, ଆପଣ ଏଇ ପ୍ରଶ୍ନଟା ପଚାରିଛନ୍ତି। ଆଉ ଆପଣଙ୍କର ଏଇ ମାଧ୍ୟମରେ ମୁଁ ପ୍ରଥମେ ଏଇଟା କହିବାକୁ ଚାହେଁ ଯେ ଭାଇରସର ଗୋଟେ ମ୍ୟୁଟେଟ୍ ହେବାଟା ତାର ଗୋଟେ ଜେନେରାଲ ନେଚର। ଭାଇରସ ମ୍ୟୁଟେଟ୍ ହେବ, ତା ମାନେ ନୁହେଁ ଯେ ଭାଇରସଟା ଆହୁରି ଡେଞ୍ଜରସ୍। ୟେସ୍, ଇନଫେକ୍ଟିଭ ଏଇଟା ଆହୁରି। Omicron has found to be more infective, that does not necessarily mean that it is more dangerous. ଆଉ କେତେଟା କେସ୍ ହେଇଛି, 100ଟା 200ଟା କେତେଟା କେସ୍ ହେଇଛି ଯେ ତା ଭିତରେ ରିସର୍ଚ୍ଚ କରିକି ମାନେ କହିଦେଲେ ଏଇଟା ବହୁତ ଡେଞ୍ଜରସ୍। ସାଉଥ ଆଫ୍ରିକା ଯେଉଁଠି ଆରମ୍ଭ ହେଇଥିଲା, ସେଇଥିରେ hospitalization rate is very very low, the fatality rate is very very low. So infective does not ମାନେ ନୁହଁ ଯେ ସିଏ ଏଇଟା ଫେଟାଲ ବା ଏଇଟା ବେଶୀ ଡେଞ୍ଜରସ୍। ହଁ, ସେ ବେଶୀ ଶୀଘ୍ର ଇନଫେକ୍ଟିଭ ହେଉଛି, କିନ୍ତୁ ସେ ବେଶୀ ଶୀଘ୍ର ବି ଭଲ ହେଉଛନ୍ତି ସେମାନେ। ତେଣୁ ଆମେ ଏଇ ଯେଉଁ ପ୍ୟାନିକ୍ ସ୍ପ୍ରେଡ୍ ହେଉଛି ମିଡ଼ିଆରେ ଓମିକ୍ରନ୍ ବୋଲି, ଏଇ ପ୍ୟାନିକ୍ ଯେ ଏଇଟା ବହୁତ ଡେଞ୍ଜରସ୍, ଏଇ ପ୍ୟାନିକ୍ଟା ମାନେ people are getting more affected because of panic rather than the disease.